ଆଦିବାସୀ ଛାତ୍ର ନିବାସରେ ଛାତ୍ର ମୃତ୍ୟୁ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଚାରଭଟା ଆଦିବାସୀ ଆଶ୍ରମ ବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ର ଆର୍ୟନ ସୁନାଙ୍କର ଆକସ୍ମିକ ମୃତ୍ୟୁ ହୋଇଛି। ଦେହ ଅସୁସ୍ଥ ଥିବାରୁ ଡାକ୍ତରଖାନା ଆଣିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ ତରଭା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ରାଉରକେଲାର ବଡ଼ ଧରଣର ଠକେଇ ଘଟଣାର ପର୍ଦ୍ଦାଫାଶ। ରେଲୱେର ବିଭିନ୍ନ ପ୍ରାଇଭେଟ୍ କମ୍ପାନୀରେ ଚାକିରି ପ୍ରଲୋଭନ ଦେଖାଇ ପାଖାପାଖି 40 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଘଟଣାରେ କୋରାପୁଟ ଜୟପୁର ଅଞ୍ଚଳର ସନ୍ତୋଷ ସାହୁ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ଛେଣ୍ଡ ଥାନା ପୋଲିସ। ଅଭିଯୁକ୍ତ ନିକଟରୁ ବହୁ ଆପତ୍ତିଜନକ କାଗଜପତ୍ର ଜବତ। ବହୁ ଚାକିରି ଆଶାୟୀଙ୍କଠାରୁ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅନୁମାନ କରାଯାଉଛି। ଖବର ବାଜିଲା, ପ୍ରଶାସନ ଚେତିଲା। ସୁନ୍ଦରଗଡ଼ ଗୋପାଳପୁର ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ ପୋଡ଼ି ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତୁରନ୍ତ ଦେଖିବାକୁ ମିଳିଛି କାର୍ଯ୍ୟାନୁଷ୍ଠାନ। ଖବର ଦେଖିବା ପରେ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କୁ ତୁରନ୍ତ ଡକାଇ ଆରମ୍ଭ କରାଯାଇଛି ତଦନ୍ତ। କମିଟି ଗଠନ କରି ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ କହିଛନ୍ତି ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ଶିବାଶିଷ ମହାରଣା। ଆଜି ସକାଳୁ ଆସୁଥିଲା ମେଡିସିନ, ହେଲେ ରୋଗୀଙ୍କୁ ନ ଦେଇ ପୋଡ଼ି ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଜଧାନୀ ଧଉଳି ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଘଟଣା। ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। ଘଟଣାକୁ ଗୁରୁତ୍ୱର ସହ ନେବାକୁ ଧଉଳି ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ। ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମହିଳା କମିଶନ ଟିମ୍। ଆଗକୁ ପୀଡ଼ିତାଙ୍କ ଘରକୁ ଯାଇ ଅଧିକ ଛାନଭିନ କରିବେ ବୋଲି କହିଛନ୍ତି। ରାଜଧାନୀ ଉପକଣ୍ଠ ଧଉଳିରେ ନାବାଳିକା ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଗାଁ ପଣ୍ଡାପଡ଼ା ଥାନା ଅଞ୍ଚଳରେ ଲୁଟପାଟ। ସୁନା ଦୋକାନୀ ସଞ୍ଜୟ ଜୁଏଲର୍ସଙ୍କ ଘରୁ ରାତିରେ ସୁନା ଗହଣା ସହ ନଗଦ ଟଙ୍କା ଲୁଟ୍ ହୋଇଛି। ଲୁଟ୍ ସୁନାର ଓଜନ 200 ଗ୍ରାମ, ରୂପାର ଓଜନ 1 କେଜି, ନଗଦ 6 ଲକ୍ଷ ଟଙ୍କା ଚୋରି ହୋଇଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ହିଞ୍ଜିଳିକାଟୁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ। ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଦୁଇଟି ସଚେତନତା ରଥର ଶୁଭାରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଉପଜିଲ୍ଲାପାଳ ସବୁଜ ପତାକା ଦେଖାଇ ରଥର ଶୁଭାରମ୍ଭ କରିଛନ୍ତି। ଆସନ୍ତା 23 ତାରିଖରୁ ଧାନମଣ୍ଡି ଖୋଲିବ। ଏଥିପାଇଁ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାଷୀଙ୍କଠାରୁ ମାର୍ଚ୍ଚ 2026 ଯାଏ ମଣ୍ଡିରୁ ଧାନ ସଂଗ୍ରହ ହେବ। ଏହାକୁ ନେଇ ଆଜି କୃଷକ ପ୍ରଚାର ରଥ ଶୁଭାରମ୍ଭ ହୋଇଛି, ଯାହା ବିଭିନ୍ନ ଗାଁ ପରିକ୍ରମା କରି ଚଳିତ ବର୍ଷର ଧାନ ଓ ମାଣ୍ଡିଆ କିଣା ବାବଦରେ ଚାଷୀମାନଙ୍କୁ ସଚେତନ କରିବ। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ କାକଟପୁର ବାସିନୀ ମା ମଙ୍ଗଳାଙ୍କଠାରେ ପହିଲି ଭୋଗ। ଆଜି ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ମଙ୍ଗଳାଙ୍କ ମନ୍ଦିରରେ ନୀତି ଆରମ୍ଭ ହୋଇଛି। ଆଜିର ଦିନରେ ବିଭିନ୍ନ ବ୍ୟଞ୍ଜନମାନ ପ୍ରସ୍ତୁତ କରାଯାଇଛି। ମାଙ୍କ ନିକଟରେ ଖେଚୁଡ଼ି, ଡାଲି, ତରକାରୀ, କ୍ଷୀରି ଆଦି ବ୍ୟଞ୍ଜନ ଭୋଗ ଲାଗି ହୋଇଛି। ସକାଳେ ପହିଲି ଭୋଗ ହେଉଥିବା ବେଳେ ରାତିରେ ଧନୁ ମୁଆଁ ଭୋଗ ଲାଗିବାର ପରମ୍ପରା ରହିଛି। ମାଙ୍କ ଦର୍ଶନ ସହିତ ପ୍ରସାଦ ପାଇବାକୁ ଭକ୍ତଙ୍କ ଭିଡ଼। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ଜାରକାଠାରେ ଲକ୍ଷ୍ମୀନାରାୟଣ ପୂଜା ଆଜି ମହାଆଡ଼ମ୍ବର ସହକାରେ ଆରମ୍ଭ ହୋଇଛି। ଏହି ପୂଜା ଆସନ୍ତା 25 ତାରିଖରେ ଉଦଯାପିତ ହୋଇ ଧର୍ମଶାଳା ମହୋତ୍ସବ ଆରମ୍ଭ ହେବ। ବରୀ ଲୋକ ମହୋତ୍ସବ ଉଦଯାପିତ ହୋଇଛି। ସେହିପରି କଳା ସାହିତ୍ୟ ସଂସ୍କୃତି ପରିଷଦ ବରୀ ପକ୍ଷରୁ ଗତ 10 ତାରିଖରୁ 6 ଦିନ ବ୍ୟାପୀ ଆରମ୍ଭ ହୋଇଥିଲା ମହୋତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରୀ ମହୋତ୍ସବର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ମହୋତ୍ସବ କମିଟି ପକ୍ଷରୁ ବରୀର ଦୁଇ ପୁରାତନ ଅନୁଷ୍ଠାନ ପୁଷ୍ପଗିରି ପରିଷଦ, ରତ୍ନଗିରି ପ୍ରଗତି କ୍ଲବ ବରୀକୁ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ସହିତ ନାଟକ ରାବଣ ଛାୟା କାର୍ଯ୍ୟକ୍ରମ ଶେଷରେ ନାଟକ ଆହେ ନୀଳ ଶୈଳ ବେଶ ଆକର୍ଷଣୀୟ ହୋଇଥିଲା। ପଥର ପରେ ଏବେ ମାଙ୍କଡ଼ା ପଥର ଉପରେ ମାଫିଆଙ୍କ ଦୃଷ୍ଟି। ଚୋରା ଚାଲାଣ କରାଯାଉଥିବା ବେଳେ ମାଇନିଂ ବିଭାଗର ଚଢ଼ାଉ। ବାଲେଶ୍ୱର ଖଇରା ସୁଆସାରୀ ପାହାଡ଼ ଉପରେ ବାରମ୍ବାର ଚଢ଼ାଉ କରାଯାଇଛି। ପଥର ମାଫିଆ ଦିନ ରାତି ଏକ କରି ଚୂନନଟି ଗ୍ରାମ ନିକଟରୁ ମାଙ୍କଡ଼ା ପଥର କାଟି ଚୋରା ଚାଲାଣ କରୁଥିଲେ। ଚୋରା ଚାଲାଣ କରାଯାଉଥିବା ବେଳେ ମାଇନିଂ ବିଭାଗ ଚଢ଼ାଉ କରି ଏକ ଟ୍ରାକ୍ଟରକୁ ଜବତ କରିଛି। ତେବେ କୁପାରୀ ଅଞ୍ଚଳରେ ଦୀର୍ଘ ଦିନ ଧରି ପଥର ମାଫିଆମାନେ ପଥର କାଟି ଶହ ଶହ ଟ୍ରିପ୍ ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇ ଆସୁଥିଲା, ଯାହା ଅଭିଯୋଗ ପରେ ଚଢ଼ାଉ କରାଯାଇଥିଲା। ଅଣ୍ଡରପାସ୍ ନିର୍ମାଣ ପାଇଁ ରାସ୍ତାରୋକ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ମଙ୍ଗଳା ଛକଠାରେ ଅଣ୍ଡରପାସ୍ ନିର୍ମାଣ ଦାବିରେ ରାସ୍ତାରୋକ କରାଯାଇଛି। ପାଟକୁରା ବ୍ଲକର 3ଟି ପଞ୍ଚାୟତର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ସମାଧାନ ନ ହେବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ ଅଖଚକ ବନ୍ଦ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଦାବି ପୂରଣ ନ ହେବା ଯାଏ ରାସ୍ତାରୋକ ଜାରି ରଖିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର କୋରେଇ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅମର କୁମାର କର ଯୋଗଦେଇ ଅଭିଯୋଗଗୁଡ଼ିକୁ ଶୁଣାଣି କରିଥିଲେ। ଏହି ଶିବିରରେ 22ଟି ସ୍ୱାସ୍ଥ୍ୟଜନିତ ସମସ୍ୟା ଅଭିଯୋଗ ଆସିଥିଲା। ଦାରିଙ୍ଗବାଡ଼ି ଗାଜଲବାଡ଼ି 59 ନମ୍ବର ଜାତୀୟ ରାଜପଥର ପୁନରୁଦ୍ଧାର ଏବଂ ଘାଟି ସମ୍ପ୍ରସାରଣରେ ବିଳମ୍ବକୁ ନେଇ ବିଜେଡି ପକ୍ଷରୁ ଅସନ୍ତୋଷ ପ୍ରକାଶ। ଏହାର ପ୍ରତିବାଦରେ ଆସନ୍ତା 17 ତାରିଖରେ ଦଳ ପକ୍ଷରୁ 12 ଘଣ୍ଟିଆ ଦାରିଙ୍ଗବାଡ଼ି ବନ୍ଦ ଡାକରା ଦିଆଯାଇଛି।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ନୀତି ଦୀର୍ଘ ଏକ ମାସ ଅର୍ଥାତ୍ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ଜି ଉଦୟଗିରିର ରାତି ପାରଦ ସାମାନ୍ୟ ବଢ଼ିଛି। 3 ଡିଗ୍ରୀକୁ ଖସିଥିବା ପାରଦ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟରେ 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ। କୋରାପୁଟରେ ପ୍ରବଳ ଶୀତଲହରୀ ଜାରି ରହିଛି। ହାଡ଼ଭଙ୍ଗା ଶୀତ ପାଇଁ ଲୋକେ ସକାଳୁ 10ଟା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ତୁଷାରପାତ ମଧ୍ୟ ହୋଇଛି। ଦାମନଯୋଡ଼ି ଶିଳ୍ପାଞ୍ଚଳରେ ରାତି ତାପମାତ୍ରା 3.9 ଡିଗ୍ରୀ ରେକର୍ଡ କରାଯାଇଛି। କୋରାପୁଟରେ ଚାଲିଛି ବାଘ ଗଣନା। କୋରାପୁଟ ରେଞ୍ଜର 10ଟି ଅଞ୍ଚଳରେ ଚାଲିଛି ବାଘ ଗଣନା। 10ଟି ସ୍ଥାନରେ 10ଟି ୟୁନିଟ୍ ଗଣନାରେ ସାମିଲ ଅଛନ୍ତି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବାଘ ଗଣନା। ଟୋକନ ସମସ୍ୟା ନେଇ ଚାଷୀଙ୍କ ଅଭିନବ ପ୍ରତିବାଦ। ସମ୍ବଲପୁର ପୀରବାବା ଛକରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଜିଲ୍ଲାର ସବୁ ଚାଷୀ ଧାନ ଧରି ଟୋକନ ଅଭାବ ଆଉ ବିଭିନ୍ନ ସମସ୍ୟା ଉପରେ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ଆସନ୍ତା 19 ତାରିଖ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି ଚାଷୀ। ଯୋଜନା ଆଳରେ ଅର୍ଥଲୁଟ୍ ଅଭିଯୋଗ। ପୁରୁଣା ପୋଖରୀକୁ ନୂଆ କରି ଦେଖାଇ ଚଳୁ କରୁଛନ୍ତି ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ବରଡି ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଏକ ପୋଖରୀକୁ ସରକାରୀ ରେକର୍ଡରେ ଦେଖାଇ ଟଙ୍କା ହରିଲୁଟ୍ ହୋଇଛି।